Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଡିପିପି ଗଣିତର ଯେଉଁ ତୁମର ଥିଲା କ'ଣ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ସବୁ କରାହେଇଥିଲା। ଆମେ ପଢ଼ିବା କ'ଣ ନା ଭଗ୍ନାଂଶ ବିଷୟରେ ଆମେ ଆଜି ପଢ଼ିବା। ତାହେଲେ ଭଗ୍ନାଂଶ ତୁମେ ସବୁ ଜାଣିଛ, କୌଣସି ଜିନିଷକୁ ସମ୍ପୂର୍ଣ୍ଣ ଅଂଶ ପରିବର୍ତ୍ତେ ଆମେ ଯେଉଁ ଅଂଶ ନେବା ସେଇଟା ହେଉଛି କ'ଣ ଗୋଟେ ଭଗ୍ନାଂଶ। ତାହେଲେ ଏବେ ମୋତେ କୁହ, ଏଇଟା ଗୋଟେ ଜିନିଷ, ଏଇ ଯୋଉ ଜିନିଷକୁ ମୁଁ ଚାରି ଭାଗ କରିବି, ହେଲା? ଚାରି ଭାଗ କରିଦେଇକି ତା ଦେହରୁ ଗୋଟେ ଭାଗ ନେବି। ଏଇଟା ହେଲା କେତେ? ଚାରି ଭାଗରୁ ଭାଗେ ହେଲେ କେତେ ଲେଖିବା? 1 ବିଭକ୍ତକ 4 ବା 1/4 ଆମେ ତାକୁ କହିବା। ତାହେଲେ 1 ବାଇ ଏଇ ଯୋଉ ଗାରଟାକୁ ବିଭକ୍ତ ଚିହ୍ନ ବୋଲି କୁହାଯିବ। ତାହେଲେ ଚାରିଟା ସମାନ ଭାଗରୁ ଗୋଟେ ଭାଗ ହେଲା 1/4। ତାହେଲେ ଏଇଟା ହେଲା ଗୋଟେ ଭଗ୍ନାଂଶ, ଗୋଟେ ଛୋଟିଆ ଅଂଶ, ସମ୍ପୂର୍ଣ୍ଣ ଅଂଶ ପରିବର୍ତ୍ତେ ଆମେ ନେଉଥିବା ଅଂଶଟିକୁ ଆମେ ଭଗ୍ନାଂଶ ବୋଲି କହିବା। ତାହେଲେ ଗୋଟେ ଜିନିଷକୁ ଏମିତି ଆମେ ଚତୁର୍ଥ ଶ୍ରେଣୀ ସବୁ ଥିଲା ତୁମର ଭଗ୍ନାଂଶ ଉପରେ। ତାହେଲେ ମତେ ଏବେ କୁହ, ଏଇଟା ଆଜି କେତେ ଭଗ୍ନାଂଶ ହବ? କେତେ ଭଗ୍ନାଂଶ ହବ? ଟୋଟାଲ ଭାଗ ଏଠି କେତେ? 5 ଭାଗ, ତା ଦେହରୁ କେତେ ନିଆଯାଇଛି? 3 ଭାଗ। ତାହେଲେ 3/5 ହେଲା ଭଗ୍ନାଂଶ, ବୁଝିଲା? 3 ବିଭକ୍ତକ 5। ଏଇଟା ଗୋଟେ କି ଭଗ୍ନାଂଶ? କି ଭଗ୍ନାଂଶ ଏଇଟା ଗୋଟେ? ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ। ଆଚ୍ଛା, ତୁମେ ଭଗ୍ନାଂଶ ବିଷୟରେ ତୁମେ ପୂର୍ବରୁ ଆଗରୁ ସବୁ ପଢିଛ, ତଥାପି ମନେ ପକେଇ ଦଉଛି। ଭଗ୍ନାଂଶ ଆମେ ତିନି ପ୍ରକାର ଲେଖିବା: ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଲା ମିଶ୍ର ଭଗ୍ନାଂଶ। ଲେଖିବା ଅନୁସାରେ ତାହେଲେ ଆମେ ବିଭିନ୍ନ ପ୍ରକାର ଭଗ୍ନାଂଶ ସବୁ ଅଛି, ସମଭଗ୍ନାଂଶ, ସଦୃଶ ଭଗ୍ନାଂଶ, ହେଲା, ଏଇଭଳି ଅନେକ ଗୁଡ଼ିଏ ଭଗ୍ନାଂଶ ଅଛି। ତ ଆମେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶ କଣ ତୁମେ ସବୁ ଜାଣିଛ, ମୁଁ ତୁମ ମନେ ପକେଇ ଦଉଛି। ଆଚ୍ଛା, ପ୍ରକୃତ ଭଗ୍ନାଂଶ ହଉଛି, ପ୍ରକୃତ ଭଗ୍ନାଂଶ ହଉଛି କଣ? ଲବଟା ହବ ସାନ, ଲବ ହବ କଣ ସାନ, ହରଟା ହବ ବଡ, ହେଲା? ଲବ ସାନ ହର ବଡ ହେଲେ ତାକୁ କହିବା ପ୍ରକୃତ ଭଗ୍ନାଂଶ। ଆଚ୍ଛା, ଅପ୍ରକୃତ ଭଗ୍ନାଂଶ ହେଲେ, ଅପ୍ରକୃତ ଭଗ୍ନାଂଶ କଣ ହବ? ଓଲଟା ହେଇଯିବ, ହେଲା? ତାହେଲେ ଯୋଉ କଣ ଲବ ବଡ, ହରଟା କଣ ହେଇଯିବ? ହର ହେଇଯିବ ସାନ। ତାହେଲେ ଲବଟା ସାନ ହେଲେ 3 ବିଭକ୍ତ 5 ଗୋଟେ ଭଗ୍ନାଂଶ ହେଲା। ତାହେଲେ ଲବଟା ସାନ ହରଟା ବଡ ନା ନାହିଁ? ତ ଓଲଟେଇ ଦେଲେ 5 ବିଭକ୍ତକ 3, ଏଠି ଲବଟା ବଡ ହରଟା ସାନ। ଏଇଟା ହଉଛି କି ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ। ଆଚ୍ଛା, ମିଶ୍ର ଭଗ୍ନାଂଶ କଣ? ଗୋଟିଏ ସମ୍ପୂର୍ଣ୍ଣ ଜିନିଷ ଆଉ ଗୋଟେ ଜିନିଷର କିଛି ଅଂଶ ମୁଁ ନେଲି, ଏତିକି ନେଲି, ଏ ଦିଟା ମିଶ୍ର ଭଗ୍ନାଂଶ ହେଇଗଲା। ତାହେଲେ ଏକ ଗୋଟେ ଜିନିଷ ସମ୍ପୂର୍ଣ୍ଣ ଅଛି, ଆଉ ଗୋଟେ ଜିନିଷର ଚାରି ଭାଗରୁ ଭାଗେ ଅଛି, ତାହେଲେ ଆମେ ଲେଖିବା 1.1 ବିଭକ୍ତକ 4। ଯଦି ଦିଟା ଜିନିଷ ଥାନ୍ତା ଆଉ ଗୋଟେ ଜିନିଷର କିଛି ଅଂଶ ଥାନ୍ତା, ଆମେ ତାକୁ କଣ କରିଥାନ୍ତେ? ତାହେଲେ ଇଏ 1/4, ତାହେଲେ ଇଏ 2, ତାହେଲେ ଏଠି କେତେ ଲେଖା ଥାନ୍ତା? 2.1 ବିଭକ୍ତକ 4। ତାହେଲେ ବୁଝିଗଲା ନା ନାଇଁ ମିଶ୍ର ଭଗ୍ନାଂଶ? ମିଶ୍ର ଭଗ୍ନାଂଶ ଆମେ ଲବ ହର ସବୁ ଜାଣିଲେ, ଲବ ଆଉ ହର ଆକାରରେ ଲେଖିବା, ଏଗୁଡ଼ା କୁହାଯାଏ ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ହଉଛି, ମିଶ୍ର ଭଗ୍ନାଂଶରେ ପୂର୍ଣ୍ଣ ସଂଖ୍ୟା ସହିତ ପ୍ରକୃତ ଭଗ୍ନାଂଶ ଥିବ, ହେଲା? ପୂର୍ଣ୍ଣ ସଂଖ୍ୟା ସହ ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ ଥିବ। ତାହେଲେ କେମିତି ହେଲା ନା 2.1 ବିଭକ୍ତକ 3, ଏଇଟା ଗୋଟେ ମିଶ୍ର ଭଗ୍ନାଂଶ ହେଇଗଲା। ଦୁଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, 1 ବିଭକ୍ତ 3 ଗୋଟେ ହଉଛି କଣ ଏଟା? ପ୍ରକୃତ ଭଗ୍ନାଂଶ। ତାହେଲେ ଏବେ ପିଲାମାନେ ତୁମ ଭଗ୍ନାଂଶ ଯୋଉ ବହିରେ 5.1 ଅଛି, ଚିତ୍ର ଦେଖି ତୁମେ କହିପାରିବ। ଦେଖ, ପ୍ରଥମ ଚିତ୍ରରେ କେତେଟା ଘର ଟୋଟାଲ ଅଛି? 9ଟା ଘର ଅଛି, ତା ଦେହରୁ 4ଟା ଘର ରଙ୍ଗ ହେଇଛି। ତାହେଲେ ଟୋଟାଲ ଭାଗଟାକୁ ଆମେ ତଳେ ଲେଖିବା। ଟୋଟାଲ ଭାଗ କୋଉଠି ଲେଖିବା? ତଳେ ଲେଖିବା।
ଦିଆଯାଇଥିବା ଭାଗଟାକୁ ଉପରେ ଲେଖିବା। ତାହେଲେ କେତେ ହେଇଯିବ କୁହ ମତେ? 4 ବିଭକ୍ତକ 9 ହେଲା। 1 ନମ୍ବର ଏଇଟା ଆମେ କଲେ 5.1 ର ଅଭ୍ୟାସ କାର୍ଯ୍ୟ। ଆଚ୍ଛା, ତାପରେ ଭଗ୍ନାଂଶ ଜାଣିପାରୁଛ, ଟୋଟାଲ ଭାଗ ହେଇଛି 8, 8ରୁ 5 ଭାଗ 11 ହେଇଛି, 5 ବିଭକ୍ତକ 8 ହବ। ତାପରେ ସେଇଭଳିଆ ତୁମେ ଆସିବ ନା ନାହିଁ, ତାକୁ ନିଜେ କରିବ। ଆଚ୍ଛା, ଚିତ୍ର କରେ ଭଗ୍ନ ସଂଖ୍ୟାଟି କେତେ? ଚିତ୍ର କର ଭଗ୍ନ ସଂଖ୍ୟାଟି କେତେ ହେଲା ନା 4 ବିଭକ୍ତକ 9। ତାହେଲେ ଲବ ହେଲା 4, ହର ହଉଛି 9। ଲବ ହର ଜାଣିଛ, ଉପରଟା କୁହାଯାଏ ଲବ, ତଳଟା କୁହାଯାଏ ହର। ଲେଖିବ ସବୁ। ଆଚ୍ଛା, ତାପରେ 2 ନମ୍ବରକୁ ଆସ। 2 ନମ୍ବର ସବୁ ଚିତ୍ର ଦିଆହେଇଛି, ରଙ୍ଗ କରିବାକୁ କୁହାଯାଇଛି। ତାହେଲେ ଦେଖ, 2 ନମ୍ବର ଯୋଉ ଚିତ୍ରଟି ଅଛି 5 ବିଭକ୍ତ 6, ତା ମାନେ କଣ କରିବା? 6 ଭାଗରୁ 5 ଭାଗ, 5 ଭାଗ ମାନେ 5ଟା ଘର ରଙ୍ଗ କରିବା। ତାପରେ ଗୋଟେ ଘର ରଙ୍ଗ କରିବା, ତାପରେ 2ଟା ଘର କରିବା, ତାପରେ 5ଟା ଘର ରଙ୍ଗ କରିବା। ଲବ ଯେତିକି ଆମକୁ ସେତେଟା ଘର ରଙ୍ଗ କରିବାକୁ ପଡ଼ିବ, ଚିତ୍ରରେ ରଙ୍ଗ କରିବ। ଆଚ୍ଛା, ତାପରେ ଦେଖ, ଏଠି କିଛି ପ୍ରଶ୍ନ ଅଛି, ଦେଖୁଛ ନା ନାହିଁ? ଛୋଟ ଘରେ ଥିବା ଫୁଲ ଗୁଡ଼ିକ ବଡ଼ ଘରେ ଥିବା ଫୁଲ ସମୂହର ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ। ଏଣୁ ଛୋଟ ଘରେ 6ଟି ଫୁଲ, ସମଗ୍ର ଫୁଲ ସମୂହର ଡ୍ୟାସ୍ ସମାନ ସଂଖ୍ୟା। ତାହେଲେ ଯୋଉ ଛୋଟ ଘରେ ଅଛି ଫୁଲ, ବଡ଼ ଘରେ ଅଛି ଫୁଲ ନା ନାହିଁ? ତାହେଲେ ଫୁଲ ସମୂହର ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ। ଏଠି ଫୁଲ ସମୂହ କେତେ ଭାଗ ହେଇଛି? 12ଟା ଫୁଲ ଅଛି, 12ଟା ଫୁଲରୁ ଇଏ ହଉଛି 6ଟା ଫୁଲ। ତାହେଲେ 12ରୁ 6 ହେଲେ 6 ବିଭକ୍ତକ 12, 6 ବିଭକ୍ତ 12 ମାନେ 12 ସମାନ ଭାଗରୁ 6 ସମାନ ଭାଗ। ଦେଖ, ଏ 6 6 ମିଶିକି 12 ହଉଛି ନା ନାହିଁ? ତାହେଲେ ଇଏ ଯଦି ଗୋଟେ ଭାଗ ହୁଏ, ଇଏ ଗୋଟେ ଭାଗ ହବ। ଟୋଟାଲ ଭାଗ ହେଲା 2ଟା, ତା ଭିତରୁ ଗୋଟେ। 6 ବିଭକ୍ତ 12କୁ ଆମେ 1 ବିଭକ୍ତ 2 ମଧ୍ୟ ଲେଖିପାରିବା। ତାପରେ 6ଟି ଫୁଲ ସମଗ୍ର ଫୁଲ ସମୂହର ଡ୍ୟାସ୍ ସମାନ ସଂଖ୍ୟା, ତାହେଲେ କେତେ ହେଇଗଲା? 6 ବିଭକ୍ତକ 12। ଚିତ୍ର ଖରେ ଛୋଟ ଘରେ ଥିବା ଫଳ ଗୁଡ଼ିକ ବଡ଼ ଘରେ ଥିବା ଫଳ ସମୂହର ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ। 4ଟି ଫଳ 8ଟି ଫଳର ଡ୍ୟାସ୍ ସମାନ ସଂଖ୍ୟା, ତାହେଲେ 4ଟି ଫଳ 8ଟି ଫଳର 4 ବିଭକ୍ତ 8 ହେବ ନା ନାହିଁ? ଟୋଟାଲ ଭାଗଟାକୁ ତଳେ ଲେଖିବା, 4 ବିଭକ୍ତକ 8 ହବ। ଏକ ପ୍ରକାର ବସ୍ତୁ ମାନଙ୍କର ସମୂହରୁ କେତେକ ବସ୍ତୁକୁ ନେଲେ ଏହାକୁ ମୂଳ ସମୂହର ଏକକ ଭଗ୍ନାଂଶ କୁହାଯାଏ। ତାହେଲେ ଏକକ ଭଗ୍ନାଂଶ କଣ ତୁମେ ଜାଣିବ? ଏକକ ଭଗ୍ନାଂଶ, ଯେଉଁ ଭଗ୍ନାଂଶର ଲବ 1 ତାକୁ ଏକକ ଭଗ୍ନାଂଶ କୁହାଯାଏ। 1 ବିଭକ୍ତକ 3 ଆଉ ଗୋଟେ 1 ବିଭକ୍ତକ 3 ମିଶିଲେ କେତେ ହେଇଯିବ? ହଁ, 3 ଭାଗରୁ ଭାଗେ, 3 ଭାଗରୁ ଭାଗେ, କେତେ ହେଇଗଲା? 3 ଭାଗରୁ 2 ଭାଗ ହେଇଗଲା ନା ନାହିଁ? ତାହେଲେ ଏଠି ଲସାଗୁ ଆମେ ଯଦି ଏମିତି ଲେଖିବା, 3 3ର ଲସାଗୁ ଯଦି 3 ତଳେ ଲେଖିବା, ଉପରେ ମିଶେଇଦେବା, 1 ମିଶାଣ 1 ସମାନ ହେଲା 2, 2 ବିଭକ୍ତକ 3। ହର ସମାନ ଥିଲେ ଲସାଗୁ ହବ ସେଇ ସଂଖ୍ୟାରେ। ଆଚ୍ଛା, ତାପରେ ତାହେଲେ ପ୍ରତ୍ୟେକ ଭଗ୍ନାଂଶକୁ ଆମେ କେତେକ ଏକକ ଭଗ୍ନାଂଶ ସଂଖ୍ୟାର ସମଷ୍ଟି ରୂପେ ଲେଖିପାରିବା ନା ନାହିଁ? ତାହେଲେ ମତେ କହିଲ, ଏ ଯୋଉ 5 ବିଭକ୍ତକ 8କୁ ଏକକ ଭଗ୍ନାଂଶ ସଂଖ୍ୟାର ସମଷ୍ଟି ରୂପେ ଲେଖିପାରିବ? 5 ବିଭକ୍ତ 8 ମାନେ 8ଟି, 8 ଭାଗରୁ 5 ଭାଗେ। ତାହେଲେ 1 ବିଭକ୍ତକ 8, 5ଟା ମିଶେଇ ଦେଲେ କେତେ ହବ? 5 ବିଭକ୍ତକ 8 ହେବ ନା? 5ଟା 1 ବିଭକ୍ତ 8 ମିଶେଇଲେ କେତେ ହବ? 5 ବିଭକ୍ତକ 8 ହେଇଯିବ। ତାହେଲେ ଏକକ ଭଗ୍ନାଂଶ ସଂଖ୍ୟାର ସମଷ୍ଟି ରୂପେ ଲେଖିପାରିବା। 7 ବିଭକ୍ତ 10 ଅଛି କେତେଟା? 1 ବିଭକ୍ତ 10 କେତେଟା ହବ? 7ଟା 1 ବିଭକ୍ତ 10 ମିଶେଇବା, ବୁଝିଲା? ଏଠି ଲବ ଯେତେ ସେତୋଟି ଆମେ ନେବାକୁ ପଡ଼ିବ, ସେତୋଟି 1 ବିଭକ୍ତକ 8 ମିଶିଲେ 5 ବିଭକ୍ତ 8। ତାହେଲେ 7 ବିଭକ୍ତ 10 ମାନେ 1 ବିଭକ୍ତ 10, 7ଟା ନେଲେ 7 ବିଭକ୍ତ 10 ହବ। ତାହେଲେ କେତୋଟି ଏକକ ଭଗ୍ନାଂଶ ସଂଖ୍ୟା ସମଷ୍ଟି ରୂପେ ଲେଖାଯାଇ ପାରିବ? 4 ବିଭକ୍ତ 9କୁ କେତୋଟି ଭଗ୍ନ ସଂଖ୍ୟା ସମଷ୍ଟି ରୂପେ ଲେଖାଯାଇ ପାରିବ? ଏକକ ଭଗ୍ନ ସଂଖ୍ୟାର 4 ବିଭକ୍ତ 9, ଲବ 4 ଅଛି, ତାହେଲେ 4ଟା 1 ବିଭକ୍ତ 9 ମିଶିଲେ 4 ବିଭକ୍ତକ 9 ହବ। 5 ବିଭକ୍ତ 12 ସେଇଭଳିଆ 5ଟି ହବ। ଆଚ୍ଛା, ତାପରେ ଅଭ୍ୟାସ କାର୍ଯ୍ୟ ଅଛି 5.2 ଦେଖ। 3କୁ ଲବ 5କୁ ହର ନେଇ ଗଠିତ ଭଗ୍ନ ସଂଖ୍ୟା କେତେ ହବ? 3 ବିଭକ୍ତକ 5 ହବ। 2 ବିଭକ୍ତ 5ର ହର ଲବ ଠାରୁ କେତେ ଅଧିକ? 2 ବିଭକ୍ତକ 5, ହରଟା ଲବ ଠାରୁ ଅଧିକ ନା ନାହିଁ? କେତେ ଅଧିକ? 5ଟା 2 ଠାରୁ 3 ଅଧିକ, ତାହେଲେ 3 ଅଧିକ। 3 ବିଭକ୍ତ 8 ଅର୍ଥ କଣ? 3 ବିଭକ୍ତକ 8ର ଅର୍ଥ କୌଣସି ଗୋଟେ ବସ୍ତୁର 8 ସମାନ ଭାଗରୁ 3 ସମାନ ଭାଗ। ଆହୁରି ମଧ୍ୟ 3 ବିଭକ୍ତ 8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁ ମାନଙ୍କର ଏକ ସମୂହର 8 ସମାନ ଭାଗରୁ 3 ସମାନ ଭାଗ। ଏଇ ଯୋଉ ସଂଖ୍ୟା ମଧ୍ୟରେ ପ୍ରକୃତ ଭଗ୍ନାଂଶ ଅପ୍ରକୃତ ଭଗ୍ନାଂଶ ଆସିବ। ଲବ ଯୋଉଠି ସାନ ହର ବଡ଼ ଥିବ ସେଗୁଡ଼ା ହେଲା ପ୍ରକୃତ ଭଗ୍ନାଂଶ, ଯୋଉଠି ଲବ ବଡ଼ ଥିବ ହର ସାନ ଥିବ ସେଟା କୁହାଯାଏ ଅପ୍ରକୃତ ଭଗ୍ନାଂଶ। ତାହେଲେ ଏଇ ଯୋଉ ଚିତ୍ର ଗୁଡାକ ଦିଆଯାଇଛି, ପ୍ରତ୍ୟେକ ଚିତ୍ରରେ ଚିହ୍ନିତ ଅଂଶ ପୁରା ଚିତ୍ରର କେତେ ଅଂଶ ତାହା ଲେଖିପାରିବା। ତାହେଲେ ଏଇଟା ହବ 2 ବିଭକ୍ତକ 6 ହବ। ଏଗୁଡ଼ା ସବୁ ଆସିବ ନା ନାଇଁ? 8ଟି ପେନସିଲରୁ 2ଟି ପେନସିଲ ଭଙ୍ଗା, ସରି, 5ଟି ପେନସିଲରୁ 2ଟି ପେନସିଲ ଭଙ୍ଗା, ତାହେଲେ କେତେ ହେଇଯିବ? 5ଟାରୁ 2ଟା, ଟୋଟାଲ ହେଉଛି 5ଟା, ତା ଦେହରୁ 2ଟା, ତାହେଲେ କେତେ ହେଲା? 2 ବିଭକ୍ତକ 5। 8 ଗୋଟି ଫୁଲରୁ 3ଟି ଫୁଲ ଶୁଖିଲା, 8ଟି ଟୋଟାଲ ଫୁଲ, ତା ଦେହରୁ 3ଟା ଶୁଖିଲା, ତାହେଲେ କେତେ ହବ? 3 ବିଭକ୍ତକ 8। ସେଇଭଳିଆ ଗୋଟିଏ ପଲରେ ଥିବା 12ଟି ଛେଳି ମଧ୍ୟରେ 7ଟି ଛେଳି କଳା, ତାହେଲେ କଳା ଛେଳିର ସଂଖ୍ୟା ଭଗ୍ନାଂଶ ମୋଟ ଭଗ୍ନାଂଶର 7 ବିଭକ୍ତ 12 ହବ। 12ଟିରୁ 7ଟା କଳା, ତାହେଲେ 7 ବିଭକ୍ତକ 12। ତାହେଲେ 1, 2, 3, 4, 5 ନମ୍ବରକୁ ଯିବା। 5 ନମ୍ବର ଅଛି 1, 2, 3, 4 କୁ ନେଇକି ପ୍ରକୃତ ଭଗ୍ନାଂଶ ସଂଖ୍ୟା ତିଆରି କରିବା। 1, 2, 3, 4। ଆଚ୍ଛା, ପ୍ରକୃତ ଭଗ୍ନାଂଶ ମାନେ ଲବ ସାନ ହର ବଡ଼ ହବ, ତାହେଲେ କେତେ ହବ? 1 ବିଭକ୍ତକ 2, 1 ବିଭକ୍ତକ 3, 1 ବିଭକ୍ତକ 4, ତାପରେ ପୁଣି 2 ବିଭକ୍ତକ 3, 2 ବିଭକ୍ତକ 4, ତାପରେ 3 ବିଭକ୍ତକ 4। ଲବଟା ସାନ ହରଟା ବଡ଼ ହବା ଦରକାର। ତାହେଲେ ବୁଝିପାରିଲେ ନା ନାହିଁ? ଗୋଟିଏ ପଲରେ ଥିବା 12ଟି ଛେଳି ମଧ୍ୟରୁ ଗଲା 7, 8, 9, 10 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଲେଖାଯାଇପାରୁଥିବା ସମସ୍ତ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ଲେଖିବା। ତାହେଲେ ଅପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା, 7, 8, 9, 10 କୁ ବ୍ୟବହାର କରି ଲେଖିବା। ତାହେଲେ କେତେ ହବ? ଅପ୍ରକୃତ ହେଲେ ଉପରଟା ବଡ଼ ତଳଟା ସାନ, 10 ବିଭକ୍ତକ 9, 10 ବିଭକ୍ତକ 8, 10 ବିଭକ୍ତକ 7 ହେଲା ନା ନାହିଁ? ଲବଟା ବଡ଼ କରିବା, 9 ବିଭକ୍ତକ 8, 9 ବିଭକ୍ତକ 7, 8 ବିଭକ୍ତକ 7। ଏଠି ଯେମିତି ହେଲା, ଆଗେ ବଡ଼ ସଂଖ୍ୟା ତଳେ ଲେଖୁଥିଲେ, ସାନ ସଂଖ୍ୟା ଉପରେ ଲେଖୁଥିଲେ। ଏଠି ଓଲଟେଇ ଦେଲେ, ବଡ଼ ସଂଖ୍ୟା ଉପରେ ସାନ ସଂଖ୍ୟା ତଳେ ଲେଖିଲେ। ବୁଝିହେଲା ଏବେ? ସେଗୁଡ଼ିକ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ମିଶ୍ର ଭଗ୍ନ ସଂଖ୍ୟା କେମିତି ହେବ ଦେଖ। ତାହେଲେ ମୁଁ ଏଠି ଗୋଟେ ସଂଖ୍ୟା ନେଇଛି 10 ବିଭକ୍ତକ 9, ତା ମାନେ 10ରେ 9କୁ ଆମେ ହରିବା। ବିଭକ୍ତର ଅର୍ଥ ହେଉଛି ହରଣ। 10ରେ 9 ହରିଲେ 9 କେ 9, 10ରୁ 9 ଗଲା କେତେ? 1 ହେଲା ନା ନାହିଁ? ତାହେଲେ 10 9 ହେଲେ କେତେ ପଡ଼ିଲା? ଭାଗଫଳ ହେଲା 1। ତାହେଲେ 1 ଲେଖିବା, 1 ପୂର୍ଣ୍ଣ, ଏଠି ଗୋଟେ ଗାର ଦେବା ସିଧାରେ, ବଳିଲା ହେଲା 1, ହରୁଥିଲେ 9ରେ, 1 ପୂର୍ଣ୍ଣ 1 ବିଭକ୍ତକ 9। ବୁଝିଲା ନା? ଆଚ୍ଛା, ସେଇଭଳି ତମେ ସବୁ କରିପାରିବ। ଯଦି ମୁଁ ଏଠି ଲେଖିବି 13 ବିଭକ୍ତକ 5, 5 ଦୁନେ 10, 5 ଦୁନେ 10, 5 ତିରି ହେଇଗଲେ 15 ହେଇଯିବ। ତାହେଲେ 13କୁ ଆମେ ଯଦି 5ରେ ହରିବା କେତେ ପକେଇବା? 5 ଦୁନେ 10 ପକେଇବା। 13 10 ଗଲା, 13 10 ଗଲା 3, ତାହେଲେ କେତେ ପଡ଼ିଲା? 2 ପଡ଼ିଲା, 2 ପୂର୍ଣ୍ଣ 3 ବିଭକ୍ତକ 5। ଉପରେ ଲେଖିବା ଯୋଉଟା ବଳିବ, ହରୁଥିଲେ ଯାହାକୁ ତଳେ ଲେଖିବା ହର। 2 ପୂର୍ଣ୍ଣ 3 ବିଭକ୍ତ 5 ହେଇଗଲା ନା ନାହିଁ? ଏଟା କୋଉ ଭଗ୍ନାଂଶ ହେଲା? ଅପ୍ରକୃତକୁ ଆମେ ମିଶ୍ର ଭଗ୍ନାଂଶ କଲେ। ଯଦି ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରାଯିବ, 2 ପୂର୍ଣ୍ଣ 3 ବିଭକ୍ତ 5, ଏଟା ମିଶ୍ର ଭଗ୍ନାଂଶରେ ଅପ୍ରକୃତ କଲେ କଣ କରିବା? 2ରେ 5 ଗୁଣ ଦେବା, 2 ପଞ୍ଚା 10, 10 3 13, 13 ବିଭକ୍ତକ ହେଉଛି 5। ବୁଝିଲା ନା କେମିତି କଲେ? 2ରେ 5 ଗୁଣ ଦେବା, 2 ପଞ୍ଚା 10, ଉପରେ 3 ମିଶେଇଦେବା, 10 3 13। ସେଇଭଳିଆ 3 ପୂର୍ଣ୍ଣ 4 ବିଭକ୍ତକ 5, 3 ପଞ୍ଚା 15, 15 4 19, 19 ବିଭକ୍ତକ 5 ହେଲା ତ? ଏବେ ସବୁ ବୁଝିପାରୁଛ ତ? ଆଚ୍ଛା, ଠିକ ଅଛି। ତାହେଲେ ତୁମ ପାଇଁ ଏକ ଭଗ୍ନ ସଂଖ୍ୟାର ସମଷ୍ଟି ଅଭ୍ୟାସ ମୁଁ ଶିଖାଇଛି। 3 ବିଭକ୍ତ 5, 1 ବିଭକ୍ତ 5, 1 ବିଭକ୍ତ 5, 1 ବିଭକ୍ତ 5, ତିନିଟା 1 ବିଭକ୍ତ 5 ମିଶିଲେ ହବ 3 ବିଭକ୍ତକ 5। ତ ପିଲାମାନେ, ତୁମକୁ 5.1, 5.2 ଅଭ୍ୟାସ କାର୍ଯ୍ୟ ଦିଆଗଲା ଘର ପାଠରେ, ତୁମେ ତାକୁ କରିବ। ଆସନ୍ତାକାଲି ମୁଁ 5.3, 5.4 ଯୋଉ ଅଛି, 5 ପଏଣ୍ଟ ଅଛି ଯୋଉଗୁଡ଼ା ସବୁ, ତାକୁ ମୁଁ ତୁମକୁ କରେଇଦେବି ଆଉ ବୁଝେଇ ମଧ୍ୟ ଦେବି। ତୁମେ ଭଲସେ ତାକୁ ଅଭ୍ୟାସ କରିବ। Thank you for watching.